ଭାରତରେ ଭୋଟ ଦେବା ହେଉଛି ପ୍ରତି ଭାରତୀୟଙ୍କର ସାମ୍ବିଧାନିକ ଅଧିକାର। 18 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କୁ ନିଜ ପସନ୍ଦ ହିସାବରେ ଭୋଟ ଦେଇପାରିବେ। ଦେଶର ବିକାଶ ପାଇଁ ମତଦାନ ହେଉଛି ଏକ ମୂଳଦୁଆ, ତେଣୁ ସମସ୍ତେ ଭୋଟ ଦେବା ଉଚିତ। ପ୍ରଥମ ଥର ମତଦାତା ତାଲିକାରେ ସ୍ଥାନ ପାଇଥିବା ଯୁବ ମତଦାତାଙ୍କୁ ମତଦାନର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ଲାଗି ଆଗେଇ ଆସିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। ଏଥିନିମନ୍ତେ ଦେଶବ୍ୟାପୀ "ମେରା ପେହଲା ଭୋଟ ଦେଶ କେ ଲିଏ", ଅର୍ଥାତ୍ ମୋର ପ୍ରଥମ ଭୋଟ ଦେଶ ପାଇଁ ଅଭିଯାନ ଚାଲିଛି। ଏହି ଅଭିଯାନରେ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇ ଯୁବ ମତଦାତାମାନଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ବହୁ ସଂଖ୍ୟାରେ ମତଦାନ କରିବା ଲାଗି ଆଗେଇ ଆସିବାକୁ ସଚେତନ କରାଉଛନ୍ତି। ଏହି ଅବସରରେ ବାଲୁକା କଳାରେ ନୂଆ ଭୋଟରଙ୍କୁ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଦିଆଯାଇଛି ଆହ୍ୱାନ। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ର ପ୍ରଦର୍ଶିତ କରିଛନ୍ତି। ଏଥିରେ ସେ "ମେରା ପେହଲା ଭୋଟ ଦେଶ କେ ଲିଏ" ନାମରେ ଏକ ବାର୍ତ୍ତା ଦେଇଛନ୍ତି। ଯେଉଁ ଯୁବ ଭୋଟରମାନେ ନୂଆ କରି ଭୋଟ ଦେବେ, ସେମାନଙ୍କ ପାଇଁ ଏହି ବାର୍ତ୍ତାଟି ଉଦ୍ଦିଷ୍ଟ। ବାଲୁକା କଳାରେ ଏହି ସଚେତନତା ବାର୍ତ୍ତାଟି ଯୁବ ଭୋଟରମାନଙ୍କୁ ଭୋଟ ପ୍ରତି ଆକର୍ଷିତ କରିବା ସହ ଦେଶର ନିର୍ବାଚନ ପ୍ରକ୍ରିୟା ଓ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବାରେ ସହାୟକ ହେବ ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ। Bureau report, NNS Odia.